ଚିନ୍ତା। ମଣିମା, ହେ ଜଗନ୍ନାଥ ମହାପ୍ରଭୁ, ଆପଣ ହିଁ ଆମକୁ ରକ୍ଷା କରନ୍ତୁ। ଏକମାତ୍ର ଆପଣ ହେଉଛନ୍ତି ରକ୍ଷାକର୍ତ୍ତା ଏ ଜଗତର। ଆପଣ ଯଦି ରଖିଦେବେ ପ୍ରଭୁ, ଆଉ କିଏ ମାରିବ? ଆଉ ଆପଣ ଯଦି ମାରିବେ, ଆଉ କିଏ ରଖିବ ପ୍ରଭୁ? ତେଣୁ ଆପଣ ହିଁ ହେଉଛନ୍ତି ଇଏ ସର୍ବକାରଣ କାରଣ ପ୍ରଭୁ, ଆପଣ ହିଁ ହେଉଛନ୍ତି ସର୍ବକାରଣ କାରଣ। ତେଣୁ ଇଏ ଏଭଳି ଏକ କ୍ଷେତ୍ର ଇଏ ମହାପ୍ରଭୁଙ୍କର ଯେ ଏହି କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଏହାର ଶ୍ରେଷ୍ଠ ତୀର୍ଥକୁ ଅଭିବାଦନ ପୂର୍ବକ ପ୍ରଥମେ ସ୍ନାନ କରିବା ସହ ଇଷ୍ଟ ଦୈବତ ଈଶ୍ୱରଙ୍କ ଅବ୍ୟାହତ ମନନ ଜପ ସ୍ମରଣ ପୂର୍ବକ ଜଳ ଉତ୍ସର୍ଗ ତର୍ପଣ, ଈଶ୍ୱରଙ୍କୁ ଜଳ ଲାଗି ଅଭିଷେକ କରିବା କଥା। ଇଏ ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଯେଉଁ କ୍ଷେତ୍ର କି ଏଠି ଯମଙ୍କର ଅଧିକାର ନାହିଁ। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଇଏ ପ୍ରଦେଶର ସମବର୍ତ୍ତୀପଣ ନାହିଁ। ଶଙ୍ଖକ୍ଷେତ୍ର ହୋଇଥିବାରୁ ଏଠି ଯମଙ୍କର ଅଧିକାର ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଅଛି, ଯେତେ ତୀର୍ଥ ରହିଛି, ଯେତେ କ୍ଷେତ୍ର ରହିଛି, ସବୁ ସ୍ଥାନରେ ଯମଙ୍କର ଅଧିକାର ଅଛି। କିନ୍ତୁ ଇଏ କ୍ଷେତ୍ରରେ, ଇଏ ତୀର୍ଥରେ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦେଖିବେ ଏଠି ଯମଙ୍କର ଅଧିକାର ନାହିଁ। ଏବଂ ଯମଙ୍କର ଅଧିକାର କାହିଁକି ନାହିଁ, ଯାହା ସ୍ୱୟଂ ସ୍କନ୍ଦପୁରାଣ ଇତ୍ୟାଦି ଗ୍ରନ୍ଥମାନଙ୍କର ପ୍ରମାଣ ମିଳେ। ଦେଖନ୍ତୁ, ଏକ ଧ୍ୱଜାକୁ ଧରି ସେ ବର୍ତ୍ତମାନ ଉପରକୁ ଚଢ଼ୁଛନ୍ତି। ଚକ୍ରରାଜଙ୍କର ଏହି ଯେଉଁ ଅଖ ରହିଛନ୍ତି, ତା ଉପରେ ପାଦକୁ ରଖି ଏବଂ କର୍ଣ୍ଣିକା ମଧ୍ୟରେ ଏକ ସୁନ୍ଦର ଭାବରେ ପାଦକୁ ପ୍ରବିଷ୍ଟ କରି କିଭଳି ଭାବରେ ଶରଣାଗତି ଭାବରେ ଦୁଇ ହାତକୁ ଛାଡ଼ି ଦେଇଛନ୍ତି ସେ ସ୍ଥାନରେ ଆପଣ ଦେଖନ୍ତୁ। ଏବଂ ସେ ବାଉଁଶ ଦଣ୍ଡଟିକୁ ପ୍ରଣାମ କଲେ। ବାଉଁଶ ଦଣ୍ଡଟିକୁ ପ୍ରଣାମ କରି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମନ୍ଦିରର ଯେଉଁ ମୁଖ୍ୟ ଧ୍ୱଜା ରହିଛି, ଏକ ଦଣ୍ଡ ସାହାଯ୍ୟରେ, ବାଉଁଶ ଦଣ୍ଡ ସାହାଯ୍ୟରେ ଯେଉଁ ମୁଖ୍ୟ ପୀତରଙ୍ଗର ଧ୍ୱଜାଟି ବନ୍ଧା ଯାଇଥିଲା, ସେ ଧ୍ୱଜାଟିକୁ ବର୍ତ୍ତମାନ ଦେଖନ୍ତୁ ଓଲାଗି ହେଲା। ଏ ଚତୁଃପାର୍ଶ୍ୱରେ ପାଖାପାଖି ଯେତେକ ଧ୍ୱଜା ରହିଛି, ଆଗ ସେଗୁଡ଼ାକ ସରିଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟ ଯେଉଁ ଧ୍ୱଜାଟିକୁ ଖୋଲି ସେ ବର୍ତ୍ତମାନ ତାଙ୍କର ବେକରେ ବର୍ତ୍ତମାନ ଗୁଡ଼େଇଲେ। ଏପଟେ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି, ଏପଟେ ପ୍ରଭୁଙ୍କର ଧ୍ୱଜା। ବର୍ତ୍ତମାନ ଶ୍ରୀମନ୍ଦିର ହେଉଛି ଧ୍ୱଜା ଶୂନ୍ୟ ଏବଂ ଏହି ଦୃଶ୍ୟଟି ଦେଖିବା ଦ୍ୱାରା ଆମମାନଙ୍କର ଅନେକ ଚିନ୍ତା ଦୂର ହୋଇଥାଏ। ଇଏ ଏଭଳି ଏକ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଇଏ ନୂତନତ୍ୱର ପ୍ରତୀକ। ଆମ ଜୀବନରେ ଇଏ ଧ୍ୱଜାବନ୍ଧାକୁ ଦେଖି, ପତାକା ଲାଗି ଦୃଶ୍ୟକୁ ଦେଖି ଆମେ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ, ଇଏ ଆମ ହୃଦୟ ଶରୀର ମନ୍ଦିରରୁ ଏ ଯେଉଁ ଦୁଃଖ ରୂପିକ ଅଳିଆ ରହିଛି, ତାକୁ ପ୍ରଭୁ ସେ ନିର୍ମଳ ହେଇଯାଉ, ସଫା ହେଇଯାଉ। ଆପଣଙ୍କର ଏଇ ଯେଉଁ ପବିତ୍ର ପତାକା ଲାଗି ଦୃଶ୍ୟକୁ ମୁଁ ଦେଖୁଛି, ଦର୍ଶନ କରୁଛି, ମୁଁ ଅନୁଭବ କରୁଛି ମଣିମା, ଆପଣଙ୍କର ଇଏ ଦିବ୍ୟ ପତାକା ଲାଗି ଦୃଶ୍ୟକୁ। ଇଏ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ସୁନ୍ଦର ଭାବରେ ପତାକା ଲାଗି ହେଉଛି। ପୀତରଙ୍ଗର ପତାକା ମଧ୍ୟ ବନ୍ଧା ସରିଛି ଏବଂ ତାକୁ ଖୋଲିଲେ କେତେ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ଇଏ ମହାପ୍ରଭୁଙ୍କର ପତାକା ଲାଗି ହେଲା ଶ୍ରୀମନ୍ଦିରରେ। ଚୂଡ଼ା ଦେଶରେ ଅନେକ ପତାକା ବନ୍ଧା ଯାଇଛି। ବାସ୍ତବରେ ପ୍ରଭୁ ହେଉଛନ୍ତି ଅନାଥର ନାଥ। ଏ ଯେଉଁ ଜଗନ୍ନାଥ ନାମଟି ବହିଛନ୍ତି ପ୍ରଭୁ, ଏ ଜଗନ୍ନାଥ ନାମର, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ନାମର ଯେଉଁ ମହିମାକୁ ପ୍ରତିପାଦିତ କରୁଛନ୍ତି ଚକ୍ରରାଜ ସୁଦର୍ଶନଙ୍କ ଉପରେ ଉଡୁଥିବା ପତି।